ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ପାରମ୍ପରିକ ପିଠା, ଯେଉଁଟାକି ହେଉଛି ପୋଡ଼ ପିଠା। ଏଇଟା ସମସ୍ତେ ପ୍ରାୟ ବନେଇଥାନ୍ତି, ତ ସେଥିପାଇଁ ଆଜି ମୁଁ ଲାଉରୁ ବନାଉଛି ଆଉ ଏଇଟା ଗାଁରେ ବନାଉଛି। ତ ଦେଖିନିଅନ୍ତୁ ରେସିପିଟି। ମୁଁ ଲାଉକୁ ପ୍ରଥମେ ଛୋଟ ଛୋଟ ପିସ୍ରେ କାଟିକି ତାକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଏହାକୁ ପ୍ରେସର କୁକରରେ ଦେଇ ନେଉଛି। ପ୍ରେସର କୁକରରେ ଦେଲା ପରେ ସେଥିରେ ମାତ୍ର ଅଳ୍ପ ପାଣି ଦେଉଛି, ଅଧା କପ୍ରୁ ବି କମ୍ ପାଣି ଦେଇ ଏବେ ଏହାକୁ 5-6ଟି ହୁଇସିଲ୍ ଲଗାଇ ନେବା। ତାପରେ ସେ ପିଠା ପାଇଁ ଦେଖନ୍ତୁ ଗୋଟେ ମସଲା ଟିକେ ବନାଉଛି, ଯେଉଁଟାକି ହେଉଛି ଗୁଜୁରାତି ଏବଂ ଆମର ଗୋଲମରିଚ, ସେଗୁଡ଼ିକୁ ପ୍ରଥମେ ଗୁଣ୍ଡ କରିନେଲି। ଏପଟେ ଆମର ଲାଉ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଏଇଟା ଗରମ ଅଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଆକୁ ଭଲ ଭାବରେ ଏମିତି ମେସ୍ କରିନେଉଛି। ଆପଣ ଚାହିଁଲେ ହାଫ୍ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ପୁରା ଗ୍ରାଇଣ୍ଡିଙ୍ଗ କରି ୟାକୁ ପେଷ୍ଟ କରିବେ ନାହିଁ, ଟିକେ ଦରଦରା ରହିବା ଦରକାର। ଏବେ ଗୋଟେ କପ୍ ନେଇଛି ମୁଁ ଚାଉଳ ଚୁନା। କଢ଼େଇକୁ ଗରମ କରିନେବା ଗ୍ୟାସ୍ରେ। ସେଥିରେ ପକାଇ ନେବା ଆମର ଯେଉଁ ଲାଉ ଏବଂ ତା'ର ପାଣିକୁ। ଏଥିରେ ଦେଇଦେବା ଯେଉଁ ମସଲାକୁ ଛେଚିକି ରଖିଥିଲେ, ଗୁଜୁରାତି ଏବଂ ଗୋଲମରିଚର। ଭଲ ଭାବରେ ପ୍ରଥମେ ମିଶାଇ ନେବା ଏବଂ ଏହାକୁ ଫୁଟିବା ପାଇଁ ଗ୍ୟାସ୍କୁ ମଧ୍ୟ ଏବେ ଅନ୍ କରିଦେବା। ଏଥିରେ ମୁଁ ଦେଇଦେଉଛି ଅଧା କପ୍ କ୍ଷୀର। ପାଣିର ଏଥିରେ ମୁଁ ବ୍ୟବହାର କରୁନାହିଁ, କ୍ଷୀର ଦେଇଦେଲି ଏବଂ ଗୋଟେ କପ୍ ଦେଉଛି ଗୁଡ଼। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼ ଦେଲେ ତା କଲର୍ଟା ମଧ୍ୟ ବହୁତ ସୁନ୍ଦର ଦେଖାଯାଇଥାଏ। ତ ସବୁଗୁଡ଼ିକୁ ଭଲ ଭାବରେ ଏବେ ମିଶାଇ ନେବା ପ୍ରଥମେ ଏବଂ ଚାଉଳ ଚୁନାକୁ ଧୀରେ ଧୀରେ ଆପଣ ଢାଳିବେ। ଏକାଥରେ ସବୁଗୁଡ଼ିକ ଢାଳିଦେବେ ନାହିଁ, ନହେଲେ ବିଣ୍ଡି ମାରିଯିବ। ତ ଧୀରେ ଧୀରେ ଦେଇ ସବୁଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ତ ଏ ଫୁଟିବା ଆରମ୍ଭ ହେବା ଭିତରେ ଏଥିରେ ମୁଁ ଆଉ କିଛି ଜିନିଷ ମିଶାଇ ନେଉଛି। ଏବେ ଦେଖନ୍ତୁ, ଏଇଟା ଧୀରେ ଧୀରେ ଫୁଟୁଛି। ତା ଭିତରେ ଦେଇଦେଉଛି ଗୋଟେ ବଡ଼ ସ୍ପୁନ୍ ଘିଅ। ଘିଅଟା ଦେଲେ ବହୁତ ବଢ଼ିଆ ବାସ୍ନା ହେବ ଏବଂ ଏଇଟା ତିଆରି ହେବା ସମୟରେ ନିଶ୍ଚୟ ଭାବରେ ଦେବେ। ଏବଂ ସ୍ୱାଦ ଅନୁଯାୟୀ ଅଳ୍ପ ଟିକେ ମୁଁ ଲୁଣ ଦେଉଛି। ଯେକୌଣସି ପିଠା ବନାନ୍ତୁ, ମିଠା ବନାନ୍ତୁ, ସେଥିରେ ଲୁଣ ଦେଲେ ତା'ର ସ୍ୱାଦ ବଢ଼ିଯାଇଥାଏ। ଏବଂ ଗୋଟେ ନଡ଼ିଆକୁ କୋରିକି ଏବଂ ଅଳ୍ପ ଟିକେ କାଟି କାଟିକି ମଧ୍ୟ ତା ଦେହରେ ମିଶାଇ ଦେଲି। ଏବେ ଏଇ ଜନ୍ତୁଣିଟିକୁ ଆମେ ଭଲ ଭାବରେ ଜନ୍ତି ନେବା, ଯେପର୍ଯ୍ୟନ୍ତ କି ଏଇଟା କଢ଼େଇରୁ ନ ଛାଡ଼ିଛି। ଏବେ ଦେଖନ୍ତୁ, ଏଇଟା କଢ଼େଇରୁ ଛାଡ଼ି ନେଲାଣି। ତ ଆମର ଜନ୍ତୁଣି ପୁରା ପରଫେକ୍ଟ ହେଇଯାଇଛି। ତ ଆଜିର ଏଇ ପିଠାଟି ମୁଁ ଗ୍ୟାସ୍ରେ ଜଷ୍ଟ ଜନ୍ତୁଣି ପର୍ଯ୍ୟନ୍ତ କଲି। ନେକ୍ସଟ ପ୍ରୋସେସ୍ଟି ଆମେ ଚୁଲିରେ ବନେଇବା। ତ ଆଉ ଗୋଟିଏ କଢ଼େଇ ନେଇ ପ୍ରଥମେ ତାକୁ ଟିକେ ମୁଁ ଘିଅରେ ଭଲ ଭାବରେ ଗ୍ରୀସ୍ କରିନେଉଛି, ତାହେଲେ ତଳୁ ଏଇଟା ଲାଗିବ ନାହିଁ। ଯେଉଁ ପତ୍ର ଦିଅନ୍ତୁ ବା ଡାଇରେକ୍ଟ ଦିଅନ୍ତୁ, ସେଟା ତଳେ ଲାଗିବ ନାହିଁ। ପତ୍ର ମଧ୍ୟ ବହୁତ ଇଜିଲି ବାହାରି ଆସିବ। ତ ଏଥିରେ କଦଳୀ ପତ୍ରକୁ ମୁଁ ବ୍ୟବହାର କରୁଛି। ଛୋଟ ଛୋଟ କଦଳୀ ପତ୍ରକୁ କାଟିକି ଭଲ ଭାବରେ ଧୋଇ ନେଇଛି। ପତ୍ର ରଖି ସାରିଲା ପରେ ମଧ୍ୟ ତା ଉପରେ ମୁଁ ଆଉ ଟିକିଏ ଘିଅ ଦେଇଦେଉଛି ଏବେ, ତାହେଲେ ଯେଉଁ ତଳ ପଟକୁ ଆମର ପିଠାଟି ରହିବ, ସେଇଟା ବହୁତ ବଢ଼ିଆ ଭାବରେ ହେବ ଏବଂ ତା ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇ ପ୍ରୋସେସ୍ଟି ହେଇସାରିଲା ପରେ କ'ଣ କରିବେ? ଯେଉଁ ଜନ୍ତୁଣି ରଖିଥିଲେ, ଜନ୍ତୁଣିକୁ ଭଲ ଭାବରେ ସେଠି ସବୁଗୁଡ଼ିକ ଦେଇ ତାକୁ ସେଟ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଜନ୍ତୁଣି ପୁରା ସେଟ୍ ହେଇଗଲାଣି କଢ଼ାରେ। ଏବେ ୟା ଉପରୁ ମଧ୍ୟ ମୁଁ ଘିଅ ଗୋଟେ ସ୍ପୁନ୍ ଦେଇଦେବି ଏବଂ ହାତକୁ ଏମିତି ପାଣି ଲଗେଇକି ଭଲ ଭାବରେ ଥାପି ଥାପି ଦେବେ। ଚୁଲି ଆମର ପୁରା ଗରମ ଅଛି, ଚୁଲି ଜଳେଇବା ଦରକାର ନାହିଁ, ବହୁତ ସାରା ନିଆଁ ଥିଲା। ତ ଏବେ କଢ଼େଇ ବସେଇ ମୁଁ ଢଙ୍କେଇ ଦେଉଛି। ପ୍ରାୟ ଗୋଟେ ଘଣ୍ଟା ପାଖାପାଖି ମୋର ପିଠାଟି ବସିଥିଲା। ତାପରେ ଦେଖନ୍ତୁ, ବାହାର କଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ଭାବରେ ହେଇଛି। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ। Thank you.